ଅଦିନିଆ କୁହୁଡିରେ ଢ଼ାଙ୍କି ହୋଇଛି ବନ୍ଦରନଗରୀ ପାରାଦ୍ୱୀପ। ଅଦିନିଆ କୁହୁଡ଼ିର ଭ୍ରମ ସୃଷ୍ଟି କରିଛି ଧୂଆଁ। ଏପରିକି ଗାଡ଼ି ଚଳାଚଳ ମଧ୍ୟ କଷ୍ଟକର ହୋଇପଡ଼ିଛି। ପାରାଦ୍ୱୀପର ଅଠରବାଙ୍କି, ଲକପଡ଼ା, ବୃନ୍ଦାବନ କଲୋନୀ, ସବଷ୍ଟେସନ, କୁମ୍ଭୀର ପାର୍କ ସମେତ ଏହି ଅଞ୍ଚଳଗୁଡ଼ିକ ଧୂଆଁରେ ଆଚ୍ଛାଦିତ ହୋଇଥିଲା। ବର୍ତ୍ତମାନ ସମୟରେ କରୋନାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଏହି ବିଷାକ୍ତ ଧୂଆଁକୁ ନେଇ ଲୋକେ ଅଧିକ ଭୟଭୀତ ଅଛନ୍ତି। ପିପିଏଲ୍ କାରଖାନାରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କେମିକାଲ ନିର୍ଗତ ହେଉଛି। ଏହି ଗ୍ୟାସକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅବଶ୍ୟ ନୂଆ ଘଟଣା ନୁହଁ ଏଇଟା, ଆଜିର ଘଟଣାଟା ସମ୍ପୂର୍ଣ୍ଣ ନୂଆ। ଏମିତି ଆଜି ପିପିଏଲ୍ ଯେଉଁଭଳି ଭାବରେ ଧୂଆଁ ଛାଡ଼ିଛି, ଆଗରୁ ଏମିତି ଧୂଆଁ ବି ଛାଡ଼େ, ତା ସହିତ ଗ୍ୟାସ୍ ବି ଛାଡ଼େ। ଲୋକମାନେ ଏଠି ଆତଙ୍କିତ ଅବସ୍ଥାରେ ଥାଆନ୍ତି। ଏଠି ଗ୍ୟାସ୍ର ପ୍ରଭାବରେ ଲୋକଙ୍କର ଆଖି, ଶ୍ୱାସ କ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହୁଏ। କିନ୍ତୁ ଆଜି ଏଭଳି ଘଟଣା ଆମେ ଦେଖିବାକୁ ପାଇଲୁ ଯେ ସକାଳୁ ଉଠିଲା ବେଳକୁ ସମସ୍ତେ ସବୁଆଡ଼େ ଧୂଆଁ। ଆମେ ଭାବୁଛୁ କେଉଁଠି କିଏ ବୋଧେ ନିଆଁ ଅଛି କ'ଣ, ଟିକେ ଛୋଟ ମୋଟ ଜାଳୁଥିବେ। ତାପରେ ଦେଖିଲା ବେଳକୁ ସବୁଆଡ଼େ ପାରାଦ୍ୱୀପ ସାରା ବ୍ୟାପି ଯାଇଛି। ତେଣୁ ଆମେ ଦେଖୁ ଦେଖୁ ଏଇ ପିପିଏଲ୍ର କେଉଁ ଚିମିଣିରୁ ବାହାରୁଛି, ହୁଏତ ପିପିଏଲ୍ର ଚିମିଣିରୁ କ'ଣ ବାହାରୁନି, ଆମେ ଦେଖିଲା ବେଳକୁ କ'ଣ ତଳ ପଟରୁ କେଉଁଠି ଧୂଆଁ ବାହାରୁଛି, ତାର କ'ଣ ଟାଙ୍କି ଫାଙ୍କି ଫାଟି ଯାଇଛି କ'ଣ। ତେଣୁ ଲୋକମାନେ ଏ କରୋନା ସମୟରେ କରୋନା ପ୍ରଭାବରେ ଲୋକମାନେ ତ ଆତଙ୍କିତ, ତା ସହିତ ଇଏ ଯେଉଁ ପିପିଏଲ୍ର ଧୂଆଁ ଛାଡ଼ି ଲୋକମାନେ ଆଉ ଭୟଭୀତ ସମ୍ପୂର୍ଣ୍ଣ ହେଇଯାଇଛନ୍ତି, ଆତଙ୍କିତ ହେଇଯାଇଛନ୍ତି। ଲୋକମାନେ ଏଠି ଭୟାତୁର ଅବସ୍ଥାରେ, ଶଙ୍କିତ ଅବସ୍ଥାରେ ଘରେ ଅଛନ୍ତି।
ବର୍ଷା ପାଗ ପାଇଁ ଟିକେ ହେଇଥିବ ଆଉ। ବର୍ଷା ପାଗରେ ସେଟା ଆକୁମୁଲେଟ କରିଯାଏ ନା, ଯାଇପାରେନି ଆଟମୋସ୍ଫିୟରକୁ। ସେଟା ଧୂଆଁ ନାହିଁ, ସେଟା ହଉଛି ଷ୍ଟିମ୍। ଆପଣମାନେ ସବୁବେଳେ ସେଟା ଧୂଆଁ ବୋଲି କୁହନ୍ତୁନି, ସେଟା ଧୂଆଁ ନୁହେଁ, ସେଟା ଷ୍ଟିମ୍ ବାହାରିକି ପବନରେ ମିଶେ। ସେଠି ଯେତେବେଳେ ପାଣିପାଗ ଟିକେ ଇଏ ଥିବ, ସେତେବେଳେ ସେଟା ନ ଯାଇପାରି ସେଟା ଜମାଟ ବାନ୍ଧିଯାଏ, ସେ ପୁଣି ମିଳେଇଯିବ ଆଉ କଣ। ସେଟା ଧୂଆଁ ନୁହଁ, ଆମର ଫର୍ଟିଲାଇଜର ଇଏରେ ଧୂଆଁ ବାହାରେନି, ସେଟା ଷ୍ଟିମ୍ ବାହାରେ। ସେଇଟା ପାଣି ଭଳିଆ ସେଟା ମିଶେଇ ଯାଏ। ଯେତେବେଳେ ଟିକେ ଓଦା ଥିବ ଆଟମୋସ୍ଫିୟର, ସେତେବେଳେ ସେଟା ଉପରକୁ ଯାଇପାରେନି, ସେ ଟିକେ ଜମାଟ ବାନ୍ଧିଯାଏ। ସେଟା ବି ମିଳେଇଯିବ ଆଉ ଟିକେ ପରେ, ଦେଖୁନାହାନ୍ତି। କିଛି ନାହିଁ ତା ଭିତରେ, ବିଷାକ୍ତ କିଛି ନଥାଏ, ସେଟା ଖାଲି ପାଣି ଭଳିଆ।
ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।